ସାନ ଭାଇ ଅଛନ୍ତି ଡିଟେଲ୍ସ।
ହଁ, ଯା ସବୁ।
ରାତି ଅନିଦ୍ରା ଭାଇ ଭଉଣୀ ଆମେ ଦି ଜଣ।
ହଁ,
ଝିଅ ଥାଉଛି, ଝିଅ ଥାଉଛି, ଝିଅ ଥାଉଛି, ଝିଅ ଥାଉ। ହଁ।
ଝିଅ, କ'ଣ ହେଇଛି ଆଜି?
ଆଜି ମୁଁ ଯେତେବେଳେ 9:30ରେ ସ୍କୁଲରୁ ଘରୁ ବାହାରିକି ଆସିଲି, ସେତେବେଳେ ରାଜେଶ୍ୱରୀ ବୋଲି ଗୋଟେ ଝିଅଟେ, ସେ ତାର ମୋ ମୁହଁରେ ହଠାତ୍ କିନା ଆସିକି, ମୁଁ ଜଷ୍ଟ ଅଛି, ସେ ବସ୍ରେ ଓହ୍ଲେଇଲା, ଆସିକି ମୋ ମୁହଁରେ କପଡ଼ା ମାନେ ଦେଇକି ତାର କପଡ଼ା କ'ଣ ସ୍ପ୍ରେ କରିଥିଲା, ମୋ ନାକ ଟିକେ କଲେ। ତାପରେ ମୁଁ ସେନ୍ସଲେସ୍ ହେଇଥିଲି, ଜାଣିପାରିଲିନି। ତାପରେ ସେ ମୋତେ ନେଇକି ମୋ ଡ୍ରେସ୍, ମୋ ସ୍କୁଲ ଡ୍ରେସ୍ ଚେଞ୍ଜ କରିକି ତାଙ୍କ ଡ୍ରେସ୍ ପିନ୍ଧି ଦେଇଥିଲେ। ତାପରେ ପାଣି ଛାଟି ମୋତେ ଉଠିଲା, ଦେଖିଲା ମୁଁ ବସ୍ରେ ବସିଛି। ତାପରେ ମୋ ଭାଇ ଯେହେତୁ ମୁଁ ତାଙ୍କ ଭଉଣୀ, ତାଙ୍କ ଜୀବନ ମୁଁ, ସେଇଥିପାଇଁ ସେ ତାଙ୍କ ସାଙ୍ଗକୁ ଫୋନ୍ କରି କହିଲେ କି ତୁ ବସ୍ ଅଟକେଇକି ମୋ ଭଉଣୀକି ଅଟକା। ଆଉ ସେ ଯେତେବେଳେ ଅଟକା, ସେ ନିଶା ଦେଇ ଦେଇଛନ୍ତି, ମୁଁ ଆଉ କିଛି ଜାଣିପାରିନି ନିଶାରେ।
ତୁମେ କୋଉଠିକି ଯାଉଥିଲ ଏବଂ ଏଇ ଘଟଣାଟା କୋଉ ଜାଗାରେ ହେଲା?
ମୁଁ ସ୍କୁଲକୁ ଯାଉଥିଲି, ଏ ଘଟଣାଟା ସୁଆଁପଦା ଛକରୁ ଆରମ୍ଭ ହେଇଛି।
ଟାଇମ୍ କେତେ ହବ?
ଟାଇମ୍ 9:30।
କୋଉମାନେ ଏଭଳିଆ କରିଥିଲେ ବୋଲି ଭାବୁଛ?
ଏମାନେ ଆଗରୁ ମୋତେ ଯିଏ ଭଲ ପାଉଥିଲେ, ମୋତେ ଡାଉଟ୍ ତାଙ୍କରି ଉପରେ ଅଛି ଯେ ସିଏ ଏମିତି କରିଥିବନି। ଆଉ ରାଜେଶ୍ୱରୀ ଆଉ ବାପି, ରାହୁଲ, ଏମାନେ ସବୁ ତାଙ୍କ ସହିତ ସେଟଲ୍ ଅଛନ୍ତି। ଆଉ ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ରାଜା ବୋଲି ଗୋଟେ ପିଲାଟେ ମୋତେ ପ୍ରପୋଜ୍ ମାରିଥିଲା। ମୁଁ କହିଲି, ମୁଁ ଷ୍ଟୁଡେଣ୍ଟ, ତୁ ହେଉଛୁ ଏତେ ବଡ଼ ପିଲାଟେ, ତ ମୁଁ ତୋତେ ହଁ କହିବାଟା ଠିକ୍ ହେବନି। ସେଥିପାଇଁ ମୁଁ ତାକୁ ଚାପୁଡ଼ା ମାରିଥିଲି। ମୁଁ ତ ସାହସ ହେଲା କେମିତି ଷ୍ଟୁଡେଣ୍ଟମାନଙ୍କୁ କେମିତି କଥା କହିବେ।
କେତେ ଜଣ ପିଲା?
ଆଜି ପିଲା ମିନିମମ୍ 15-20 ଭଳିଆ ପିଲା ଥିଲା ଆଜି। ଆଉ ତାପରେ ସେଠି କହିଲେ, ତୁ ମୋତେ ଏ ଚାପୁଡ଼ାଟା ମାରିଛୁ ମାନେ ଦିନେ ଦିନେ ବଦଲା ତୋତେ ନେବାକୁ ପଡ଼ିବ। ଆଉ ତା ଭଉଣୀ ବି ଆଜି ସିଓର ହିଁ କହିଦେଲା କି ତୁ ମୋ ଭାଇ ଚାପୁଡ଼ା ମାରିଥିଲୁ ପୁଣି ଏଇସବୁ ଘଟଣା ହିଁ ହେଇଛି।
ଆଜି କିଏ ତମକୁ ଇଏ କଲା?
ଆଜି ରାଜେଶ୍ୱରୀ ମୋତେ କିଡ଼ନାପ୍ କରିଥିଲେ।
ରାଜେଶ୍ୱରୀ ମାନେ ତା ଭଉଣୀ?
ଆଜ୍ଞା।
କେତେଟା?
ରାଜାର ଭଉଣୀ।
ଟାଇମ୍?
ଟାଇମ୍ 9:30।
ସ୍କୁଲ ଆସିଲା ବେଳେ?
ଆଜ୍ଞା।
ତୁମ ପ୍ରତି ଦୁଷ୍କର୍ମ ହେଇଛି?
ନା, ଦୁଷ୍କର୍ମ ସେମିତି କିଛି ମୋ ସହିତ ହେଇନି।
କେବଳ ତମକୁ ନିଶା ଇଏ କରିକି କରିଥିଲେ?
ଆଜ୍ଞା। ଆଉ ମୋ ବେକରେ ବି ଛୁରୀ ଲଗେଇଥିଲେ, ଧମକି ଦେଇଥିଲେ, ତୋତେ ମାରିଦେମୁ କି ଇଏ କରିବୁ, ମୋ ଭାଇ ଯଦି ତୁ ହଁ ନ କହିବୁ ତାହେଲେ ଏମିତି ବହୁତ।
ଆଜି?
ଆଜ୍ଞା।
ଜଗନ୍ନାଥ ଦାସ।
କ'ଣ ହବ ଝିଅ?
ଆଜ୍ଞା।
ଝିଅର କ'ଣ ହବ?
ଝିଅର ଭାଇ।
କ'ଣ ହେଇଛି?
କହିଲେ?
ମୁଇଁ ନଥିଲି। ଆଗରୁ ଏରକମ ଦୁନିଆ ବିଜନେସ୍ ହେଇଛି। ହେଲା ପରେ ଫଇସଲା ବି ହେଇଥିଲା। ହେଲା ପରେ ବି ସେ ଲେଖାପଢ଼ା କରି ଗଲେ ଯେ ତାର କିଛି
କିଏ ଲେଖା ପଢ଼ି ଗଲା? କିଏ ଲେଖା ପଢ଼ା ଗଲା? ତା ଘର କୋଉଠି?
ତା ଘର ହେଉଛି କାଦବରାଙ୍ଗ ହରିହରଗିରି। ଏଥର ବାପ ହେଉଛି ହରେକୃଷ୍ଣ ରାମକୃଷ୍ଣ ଗିରି ଖଜ, ଏଥର ଖଜ ରୋକାଲ ନାମ ଖଜ। ସିଏ ଆସିଥିଲେ ବି ସେଦିନ ରାତିରେ ମଧ୍ୟ ଆସିକି ସବୁ ଫଇସଲା କରି ଗଲେ। ସରପଞ୍ଚ ବି ଆସିଥିଲେ, ଆମର ମ୍ୟାଡ଼ାମ୍ ବି ଥିଲେ।
କ'ଣ ପାଇଁ ଫଇସଲା ହେଇଥିଲା?
ଫଇସଲା ହେଇଥିଲା ଯେ ଏଇ ଆମର ଯେଉଁ ମ୍ୟାଟର୍ କଥା କହିଗଲେ ବର୍ତ୍ତମାନ ପାଇଁ ମୋ ଭଉଣୀ ସେ ପ୍ରପୋଜାଲ୍ ମାରିଥିଲେ। ଭଉଣୀ ଭିତରେ ଡିଷ୍ଟର୍ବାନ୍ସ ହେଲା ପରେ, ଝଗଡ଼ା ଝାଣ୍ଟି ହେଲା ପରେ ସେ ସେଥିପାଇଁ ଫଇସଲା ବସିଥିଲା। ବସିଲା ପରେ ସେ ଲେଖାପଢ଼ା କରିଗଲେ, ଏରକମ କିଛି ହେବନି। 2 ନମ୍ବର, ଯଦି ସେ ଝିଅର କିଛି କ୍ଷତି ହୁଏ, କିଡ଼ନାପ୍ କେସ୍ ହୁଏ, ଆମ ପରିବାର ସବୁ ବନ୍ଧା ପଡ଼ିବୁ। ହଠାତ୍ 15 ଦିନ ଯାଇନି ଏଇ କେସ୍ ହେଲା। ହେଲା ପରେ ଫୋନ୍ ଗଲା ସଡ଼ନଲି। ଫୋନ୍ ଯାଇକି ସେ ଝିଅ ଯିଏ କହୁଛନ୍ତି, ମୋ ଭଉଣୀ ତାଙ୍କ ନାଁ କହୁଛନ୍ତି, ଫୋନ୍ କରିକି ଦୁନିଆ ଆମକୁ ଖରାପ ଭାଷାରେ ବେଇଜ୍ଜତି କଲେ, ଗାଳି ମନ୍ଦ ଭଲ ଭାବେ କଲେ। କରିକି ଆମକୁ ଧମକ କରିଛନ୍ତି ଯେ ଟର୍ଚର୍ କରିଛନ୍ତି, ଆମେ ଏ ଅନେକ ଜାଗାରେ ତମ ଭଉଣୀ ରଖିଛୁ।
ଆଜି କେମିତି ହେଲା ତମ ଭଉଣୀର?
ଆଜି କ'ଣ ହେଲା? ଆଜି କ'ଣ ହେଲା?
କାଦବରାଙ୍ଗ ଜାଗାରେ ହେଲା, କାଦବରାଙ୍ଗ।
କ'ଣ ହେଲା?
ଆସିଥିଲା?
ସ୍କୁଲ ଆସିଲା ଟାଇମ୍ରେ ହେଲା, କିଡ଼ନାପ୍ ହେଲା। ହେଇକି ଅଧଘଣ୍ଟା ଯାଇଲି, ଫୋନ୍ କଲା ସେଇ ନମ୍ବରରେ।
କେଉଁ ଜାଗାରୁ ପାଇଲା?
ବର୍ତ୍ତମାନ ପାଇଁ ଆଗରପଡ଼ା ଟିକିରା ଜଙ୍ଗଲରୁ ପାଇନୁ, ନଈ ପାଖରୁ।
ଝିଅକୁ?
ଝିଅକୁ। ପୂର୍ବରୁ ସେ ଯେଉଁ ଝିଅ କିଡ଼ନାପ୍ କରି ନେଇଯାଇଛି, ଦୁନିଆ ଫୋନ୍ କରି ଦୁନିଆ ବହୁତ ଗାଳି ଗୁଲଜ କରିଛି, ମଧ୍ୟ ମାରିଦେବାର ଧମକ ଦେଇଛି।